ଓଡ଼ିଶା ଶିକ୍ଷା ବିଭାଗରେ ଏଭଳି ଜଣେ ଶିକ୍ଷକ ଅଛନ୍ତି, ଯିଏକି କିଛି ପ୍ରଭାବଶାଳୀ ଲୋକଙ୍କ ଯୋଗୁଁ ଗୁଣ୍ଡାଗିରି ସହ ବିଦ୍ୟାଳୟକୁ କୌଣସି ଗଣମାଧ୍ୟମ ପ୍ରତିନିଧି ଯିବାକୁ ମନା କରିବା ସହ ମୋବାଇଲ ଚଳାଇବାକୁ ପଛାଉନାହାନ୍ତି।
ଆପଣ 6ଟା ବେଳେ ଆସିଲେନି?
କାଳେ ବିଦ୍ୟାଳୟର ବେଆଇନ କାର୍ଯ୍ୟକ୍ରମର ପର୍ଦ୍ଦାଫାଶ ହୋଇଯିବ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମୂଳବସନ୍ତ ପଞ୍ଚାୟତ ସୁନୁପେଇ ସରକାରୀ ଉଚ୍ଚ ବିଦ୍ୟାଳୟ ସିପୁରାରେ। ସେ ହେଉଛନ୍ତି ଗୁଣ୍ଡା ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା। ସେ ନିଜ ବିଦ୍ୟାଳୟର କିଛି ଶିକ୍ଷକଙ୍କୁ ମଧ୍ୟ ଗୁଣ୍ଡା ବୋଲି ସଜାଡ଼ିଛନ୍ତି। ତାଙ୍କ ମନ ଇଚ୍ଛା ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ କାର୍ଯ୍ୟ କରିବେ, କ୍ଲାସ୍ ଛାଡ଼ି ଶିକ୍ଷୟିତ୍ରୀମାନେ ପଦାରେ ବୁଲିବେ, ଆଉ କେହି ଶିକ୍ଷୟିତ୍ରୀମାନେ କାର୍ଯ୍ୟ ସମୟରେ ମୋବାଇଲରେ ଗପସପ ହେବା ସହ ଶିକ୍ଷୟିତ୍ରୀମାନେ ଶୋଇଥିବାର ଦୃଶ୍ୟ ଦେଖିଲେ ଜାଣିପାରିବେ। ବା ବାରେ ପ୍ରଧାନ ଶିକ୍ଷକ, ତୁମର ନୀତି ନିୟମ 5T ଇ କେଉଁ ନିୟମରେ ଲେଖା ହେଉଛି ତାହା ଜଣାପଡ଼ୁନାହିଁ। ଏହି ନିୟମ ରାଜ୍ୟ ସରକାର ନା ଆମ ଜିଲ୍ଲା ଶିକ୍ଷା ଅଧିକାରୀର ନା ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ ନା ସିଆର୍ସିସିଙ୍କର, ତାହା ତଦନ୍ତ ସାପେକ୍ଷ। ସେହିପରି ବିଦ୍ୟାଳୟର ସମସ୍ତ ଶିକ୍ଷକ ମନଇଚ୍ଛା ବିଦ୍ୟାଳୟକୁ ଆସିଛନ୍ତି। ଦେଖନ୍ତୁ ସେମାନେ ଆସିବାର ଦୃଶ୍ୟ। ଏଭଳି ଶିକ୍ଷକମାନେ ଯଦି ବିଦ୍ୟାଳୟରେ ରହିବେ, ରାଜ୍ୟ ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ବଦଳାଇ ଦେବେ। ତେଣୁ ଏଥିପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ, ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଥିରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବିଗତ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଇଓ ଚକ୍ରଧର ବେହେରାଙ୍କ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ହେଲେ ଏହି ଗୁଣ୍ଡାରାଜ ଚଳାଇଥିବା ପ୍ରଧାନ ଶିକ୍ଷକ ଓ କାର୍ଯ୍ୟରେ ଅବହେଳା କରୁଥିବା ଅନ୍ୟ ଶିକ୍ଷକଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ନିହାରକାନ୍ତ ହରିଚନ୍ଦନ।
କ'ଣ କହିବେ, ଆପଣଙ୍କ ଯୋଉ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଅନିୟମିତତା ହେଉଛି?
ହଁ, ଆମ ସିପ୍ରା ଗ୍ରାମରେ ସୁନୁପେ ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟ ଏକ ଅଛି, ଯାହାକି ଉକ୍ତ ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ବହୁତ ଦୁର୍ନୀତି କାମରେ ଆମ ବିଦ୍ୟାଳୟର ସଂଶ୍ଳିଷ୍ଟ ରହୁଛନ୍ତି, ଯାହାକି ବିଦ୍ୟାଳୟର ଶିକ୍ଷକମାନେ ଠିକ୍ ସମୟରେ ଆସୁନାହାନ୍ତି। ଆଉ ଯେଉଁ ଶିକ୍ଷକମାନେ ବି ଆସୁଛନ୍ତି, ସେ ପିଲାଙ୍କର ପାଠପଢ଼ା ଠିକ୍ ଯତ୍ନ ନେଉନାହାନ୍ତି ଏବଂ ସେ ମଜାମସ୍ତିରେ ବ୍ୟସ୍ତ ରହୁଛନ୍ତି, ଯାହାକୁ ନେଇକରି ଆମ ଗାଁରେ ତୀବ୍ର ପ୍ରତିକ୍ରିୟା ଏହା ଉପରେ ସୃଷ୍ଟି ହେଉଛି। ଯାହାକି ଆପଣ ମାଧ୍ୟମରେ ଆମେ ସରକାରଙ୍କ କତିରେ ଦୃଷ୍ଟି ଦେବାକୁ ଚାହୁଁଛୁ, ଯାହାକି ଏହାର ଗୋଟେ ଉଚ୍ଚ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବ୍ୟବସ୍ଥା କଲେ ଆମ୍ଭେମାନେ ତଥା ସିପ୍ରା ଗ୍ରାମବାସୀମାନେ ବିଶେଷ ଉପକୃତ ହେବେ।
ଟିକେ କହିବେ?
ମୋ ନାଁ ଲିଙ୍ଗନାଥ ରାଉତରାୟ।
ଗାଁ?
ସିପୁରା।
ଆଜ୍ଞା, ଆପଣ ଯୋଉ ସିପୁରା ସୁନପେଇ ଉଚ୍ଚ ବିଦ୍ୟାଳୟ ଅଛି, ଏଇଟା କ'ଣ ସବୁ ଅନିୟମିତତା ହେଉଛି ଆଜ୍ଞା?
ଆଜ୍ଞା, ବହୁତ ବିଶୃଙ୍ଖଳା ହେଉଛି। ସାର୍ ମାନେ ଆମେ ଏଠି ବସି ଦେଖୁଛୁ, 8ଟା ପାଖାପାଖିରେ ସାର୍ ଆସୁଛନ୍ତି ଏଠି ସ୍କୁଲ ପାଇଁ।
ନାଇଁ, ଆଜି କେତେ ଅଧଘଣ୍ଟା ଖଣ୍ଡେ ହବ ବୋଧେ ଲେଟ୍ରେ ଆସିଛନ୍ତି ବୋଧେ?
ଆଜ୍ଞା, ହଁ।
ଆଉ କ'ଣ ସବୁ ହଉଛି ଆଜ୍ଞା ବିଦ୍ୟାଳୟରେ?
ଆଜ୍ଞା, ରୋଷେଇରେ ବି ଟ୍ରବୁଲ ହେଉଛି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ରୋଷେଇ ବାଲା ପାଖରେ ଗୋଟେ କାମ ଥିଲା, ମୁଁ ଯାଇଥିଲି। ଏଟା ବଇଛି, ହାଣ୍ଡି ବଇଛି, 500 ଲୋକ ଖାଇବେ ଡାଲମା ନା 10ଟା ଲୋକ ଖାଇବେ କି ନାହିଁ, ସେ ଦେଖିଲା ବେଳକୁ ଅଣେ ହେଇଛି ହାଣ୍ଡି ବଇଛି। ମୁଁ ତା ପଚାରିଲି, ମୁଁ କହିଲି, ଏ କ'ଣ କି ଡାଲମା ହେଇଛି? ନା, ଆମେ କ'ଣ କରିବୁ, ଆମେ ଯାହା ଦେଲେ ଆମେ ସେୟା କରୁଛୁ।
ନାଇଁ, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ବିଦ୍ୟାଳୟ ଠିକରେ ଚାଲିବ ନା ନାଇଁ, କ'ଣ ଚାହୁଁଛନ୍ତି?
ଠିକ୍ ଚାଲିବ, ଠିକ ବ୍ୟବସ୍ଥା।
ଆଉ ଯିଏ ଯୋଉମାନେ କରୁଛନ୍ତି, ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାଇଁ?
ନିଶ୍ଚୟ ଅନୁଷ୍ଠାନ ନ କାର୍ଯ୍ୟାନୁଷ୍ଠାନ କରିବା ବାଧ୍ୟ।
କହିବେ?
ନବୀନ ଦାସ।
ଘର?
ଆମ ଘର ସିପୁରା।
ଆଜ୍ଞା, ଆପଣ ଯୋଉ ସୁନପେଇ ଉଚ୍ଚ ବିଦ୍ୟାଳୟ ଅଛି, ଏଠି ଆଜ୍ଞା କ'ଣ ସବୁ ବିଭିନ୍ନ ପ୍ରକାର ଟ୍ରବୁଲ ହଉଛି ଆଜ୍ଞା?
ଆମେ ତ ଏ ଦୋକାନରେ ବହୁଛି, ସେ ମାଷ୍ଟରମାନେ 7ଟା ପରେ ପାସ୍ କରୁଛନ୍ତି। ଆଉ ତାପରେ ଯାହା ହଉଥିବ ଆପଣ ଜାଣିଥିବେ ଆଉ।
ଆପଣ ବିଭିନ୍ନ ପ୍ରକାର ଅନିୟମିତତା ହଉଛି ନା ନାଇଁ?
ହଉଛି।
ଆଉ ଯଦି ସେମାନେ ଏମିତି ଅନିୟମିତତା କରୁଛନ୍ତି, ଟଙ୍କା ମଧ୍ୟ ସାଲାରୀ ପାଉଛନ୍ତି ଅଧିକ, କିନ୍ତୁ ଏଭଳି ଯଦି କରନ୍ତି, ପିଲାଙ୍କ ଭବିଷ୍ୟତ ନିଶ୍ଚିତ ନଷ୍ଟ ହେଇଯିବ। ତେଣୁ କ'ଣ କରିବା ଦରକାର?
ତାଙ୍କୁ ଠିକ ଉଚିତ ଶିକ୍ଷା ଦେବା ଦରକାର।
ତେଣୁ ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ
ନିହାତି ଦରକାର।